କେନ୍ଦ୍ର ସରକାର 2025 ସୁଦ୍ଧା ସଡ଼କ ଦୁର୍ଘଟଣାଜନିତ ସଂଖ୍ୟାକୁ ଅଧା କରିବା ପାଇଁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ସଡ଼କ ସୁରକ୍ଷା ପ୍ରତି ସଚେତନତା ବୃଦ୍ଧି ପାଇଁ 3 ଦିନିଆ ତାଲିମ ଶିବିର ଆୟୋଜନ ହେବା ଆବଶ୍ୟକ ବୋଲି କହିଛନ୍ତି। ନୀତିଶ ଗଡ଼କରୀ କହିଛନ୍ତି ଯେ ସ୍ୱିଡେନରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଭାରତରେ ଦୈନିକ 30 କିମି ରାସ୍ତା ନିର୍ମାଣ ହେଉଛି। ସଡ଼କ ସୁରକ୍ଷା ଦିଗରେ ଏନ୍ଜିଓକୁ ସାମିଲ କରିବା ଉଚିତ। ଏତଦ୍ବ୍ୟତୀତ ଟ୍ରାଫିକ ନିୟମ ଭାଙ୍ଗିଲେ ଏବେ ଆହୁରି ଅଧିକ ଫାଇନ୍ ଦେବାକୁ ପଡ଼ିବ। ବୀମା ନିୟାମକ ଆଇଆରଡିଏଆଇ ଏକ ପ୍ରସ୍ତାବ ଦେଇଛି ଯେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ଆହୁରି ଅଧିକ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ ପାଇଁ ଦେବାକୁ ପଡ଼ିବ। ଆମେରିକା, ବ୍ରିଟେନ ସମେତ ଅନେକ ୟୁରୋପୀୟ ଦେଶରେ ଚାଳକଙ୍କ କ୍ରେଡିଟ୍ ରେକର୍ଡ ରଖାଯାଉଛି। ଏହା ଆଧାରରେ ବୀମାର କିସ୍ତି ନିର୍ଦ୍ଧାରିତ ହୋଇଥାଏ। ସଡ଼କ ଦୁର୍ଘଟଣା ଉପରେ ଲଗାମ ଲଗାଇବା ପାଇଁ 2019ରେ କେନ୍ଦ୍ର ସରକାର ମୋଟର ଭେହିକଲ ଆଇନରେ ସଂଶୋଧନ କରିଥିଲେ, ଯେଉଁଥିରେ ଟ୍ରାଫିକ ସହ ଜଡ଼ିତ ଜରିମାନା ରାଶିକୁ ବୃଦ୍ଧି କରାଯାଇଥିଲା। 2020ର ପ୍ରଥମ 6 ମାସରେ ସଡ଼କ ଦୁର୍ଘଟଣା ମାମଲାରେ 35% କମିଥିବା ରିପୋର୍ଟ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।